या ଦେବୀ ସର୍ବଭୂତେଷୁ ଅଗ୍ନିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମା ହିଙ୍ଗୁଳାଙ୍କ ଯାତ୍ରାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ଅଗ୍ନିରୂପା ହିଙ୍ଗୁଳାଙ୍କ ଆଜିଠାରୁ 9 ଦିନ ବ୍ୟାପୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସାରା ଓଡ଼ିଶାରୁ ବର୍ତ୍ତମାନ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ସବୁଠାରୁ ବିଚିତ୍ର କଥା, ଯେତେବେଳେ ଅଗ୍ନିରୂପା ମା ହିଙ୍ଗୁଳା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ଭିତରୁ ବାହାରି ଧରାବତରଣ କରନ୍ତି, ସେତେବେଳେ ପୁରୀର ରୋଷଶାଳା ବା ମହାପ୍ରସାଦ ରନ୍ଧକାର୍ଯ୍ୟ ଗୋଟେ ଦିନ ପାଇଁ ବନ୍ଦ ରୁହେ, ଯାହା ଇତିହାସ ଅଛି। ତେବେ ଆମ ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ମା ଅଗ୍ନିରୂପା ହିଙ୍ଗୁଳାଙ୍କ ଉଭାସ୍ଥଳରେ ଅଛନ୍ତି। ରବୀନ୍ଦ୍ର, କେମିତି ରହିଛି ଭକ୍ତଙ୍କ ସମାଗମ?
ଦେଖନ୍ତୁ, ଆମେ ବର୍ତ୍ତମାନ ମା ହିଙ୍ଗୁଳା ଅଗ୍ନିରୂପା ଉଭାସ୍ଥଳୀରେ ଅଛୁ। ଯୋଉ ଉଭାସ୍ଥଳୀରେ ଆପଣ ଦେଖିପାରୁଥିବେ, ଇଏ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ମା 9 ଦିନ ବ୍ୟାପୀ ଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଇଏ ଚିତ୍ର ଦେଖେଇବି, ଏ ଚିତ୍ର ଟିକେ ଦେଖେଇବି। ଇଏ ଦେଖନ୍ତୁ, ମା ଅଗ୍ନିରୂପାଙ୍କର ହିଙ୍ଗୁଳାଙ୍କର ଇଏ ଉଭାସ୍ଥଳୀ। ଏ ଉଭାସ୍ଥଳୀରେ ଆପଣ ଦେଖିବେ, ତମାମ ଚାରିପଟେ ଭକ୍ତଙ୍କର ପୁରା ଭିଡ଼ ଲାଗିଛି ଏବଂ ପାଗ ଅନୁକୂଳ ଅଛି। ଏ ପାଗ ଅନୁକୂଳ ଭିତରେ ଭକ୍ତଙ୍କର ଧୀରେ ଧୀରେ ଭିଡ଼ ଲାଗୁଛି ଏବଂ ତମାମ ଚିତ୍ର ଭିତରେ ଯେତେ ସବୁ ଭକ୍ତ ଅଛନ୍ତି, ଏଠି ପୁରା ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି। ଆଉ ସବୁଠୁ ବଡ କଥା, ଏଠି ପୋଲିସ ପ୍ରଶାସନ ପୁରା ମହଜୁଦ ଅଛନ୍ତି ଏବଂ ଗୋଟେ ପଟେ ମହିଳା ବାରିକେଡ ହେଇଛି, ଅନ୍ୟପଟେ ପୁରୁଷ ବାରିକେଡ ହେଇଛି, ଯୋଉଥିପାଇଁ କି ମାଙ୍କୁ ଦର୍ଶନ କରିବା ପାଇଁ ପୁରା ଏକଦମ ସୁବିଧା ହେଇଯାଉଛି ଭକ୍ତମାନଙ୍କର। ଆପଣଙ୍କୁ ଦେଖେଇବି ଆଉ ଥରେ ଟିକେ, ମୋ ସହଯୋଗୀ କହିବି, ମାଙ୍କର ନଡ଼ିଆ ଅର୍ପଣ, ଘିଅ ଅର୍ପଣ କରାଯାଉଛି, ଭକ୍ତମାନେ କରୁଛନ୍ତି। ଇଏ ଗୋଟେ ଶୁଭ ଦର୍ଶନ, ଯେହେତୁ ସକାଳୁ ସକାଳୁ ମାଙ୍କୁ ଦର୍ଶନ କରୁଛନ୍ତି। ଆଉ ସେପଟେ ଦେଖିବେ, ହରିବୋଲ ପଡୁଛି, ହୁଳହୁଳି ଶୁଭୁଛି, ମା ଭକ୍ତ ଉପସ୍ଥିତ ଅଛନ୍ତି ଏବଂ ପୁରୁଷ ଭକ୍ତ ଉପସ୍ଥିତ ଅଛନ୍ତି। ଇଏ ଦେଖୁଛନ୍ତି ଯୋଉ ଚିତ୍ର, ଏ ଚିତ୍ର ହଉଛି ଯେତେବେଳେ ମା ଭକ୍ତ ଏଠି ଉପସ୍ଥିତ ଅଛନ୍ତି, ମା ଭକ୍ତଙ୍କର ଚିତ୍ର ଦେଖୁଛନ୍ତି, ହରିବୋଲ ଦଉଛନ୍ତି, ସେପଟେ ହୁଳହୁଳି ଦଉଛନ୍ତି। ଟିକେ ହୁଳହୁଳି ଦେବେ କି? ତମାମ ଦେଖୁଥିଲେ, ଯେତେବେଳେ ମା ଭକ୍ତ ଆସିକିରି ଉଭାସ୍ଥଳୀରେ ଉପସ୍ଥିତ ଅଛନ୍ତି ଏବଂ ଭକ୍ତଙ୍କ ହିସାବରେ ଦର୍ଶନ ନଉଛନ୍ତି ମାଙ୍କର, ସେଠି ମା ହରିବୋଲ ହୁଳହୁଳି ସମସ୍ତେ ଭକ୍ତ ଦଉଛନ୍ତି। ପ୍ରଥମ ଦିନରେ ସକାଳେ ଭକ୍ତଙ୍କର ଧୀରେ ଧୀରେ ସୁଅ ଛୁଟୁଛି, ଦର୍ଶନ ଲାଭ କରୁଛନ୍ତି। କେମିତି ଦର୍ଶନ ଅଛି ଆଜ୍ଞା?
ଜୟ ମା ହିଙ୍ଗୁଳା। ନିଶ୍ଚିତ ଭାବରେ କହିବି, ମାଙ୍କର କରୁଣା ପାଇବା ପାଇଁ ଲୋକମାନେ ଆମେ ଆଜି ଦେଖିଛୁ, ଆମେ ବି ମଧ୍ୟ ଆଜି ମଧ୍ୟରାତ୍ରିରୁ ପୁରା ଅଛୁ। 2:30ରୁ, ରାତ୍ର 2:30ରୁ ଭକ୍ତମାନଙ୍କର ଗହଳି ଲାଗି ରହିଛି। ଏପର୍ଯ୍ୟନ୍ତ ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ପାଖାପାଖି ଲୋକମାନେ ମାଙ୍କର ଆଶୀର୍ବାଦ ନେବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। କିଏ ମାଙ୍କର ବିଭୂତି ଟିକେ, ମାଙ୍କର ପ୍ରସାଦ ଟିକେ ଏଭଳି ନେବା ପାଇଁ ବହୁତ ମନରେ ତାଙ୍କର ଆଗାଢ଼ ବିଶ୍ୱାସ ରହିଛି ଯେ ମାଙ୍କର ଟିକେ ଆଶୀର୍ବାଦ ନେଲେ ଆମର ଦୁଃଖ ନିଶ୍ଚିତ ଭାବରେ ଦୂର ହେବ ବୋଲି ଏଭଳି ଭାବରେ ରହିଛନ୍ତି। ଆପଣମାନେ ଏବେ ବି ଦେଖୁଥିବେ କୋଉଭଳି ଭାବରେ ଭିଡ଼ ରହିଛି ଏବଂ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରେଷ୍ଟ ସେଲ୍ଟର ମଧ୍ୟ ରଖାଯାଇଛି କି ଭକ୍ତମାନଙ୍କର କେବଳ ତାଙ୍କର ସୁରକ୍ଷା ଦୃଷ୍ଟିକୁ, ଏବଂ ଆମର ପୂଜକ ଭାଇମାନେ ମଧ୍ୟ ଭିତରେ ରହି ମାଙ୍କର ଦର୍ଶନ କରାଉଛନ୍ତି ଭକ୍ତମାନଙ୍କୁ। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ହେବ, ସେ ଦିଗକୁ ଦୃଷ୍ଟିରେ ରଖି କିଭଳି ଜଲ୍ଦି ଜଲ୍ଦି ଏଠୁ ଦର୍ଶନ ସାରି ଭିଡ଼ କମିପାରିବ, ସେ ଦୃଷ୍ଟିକୁ ମଧ୍ୟ ଆମେ ନଜର ରଖିଛୁ।
ସ୍ପଷ୍ଟ କଥା ଶୁଣୁଥିଲେ ପୂଜକ ମହାଶୟ କହିବା କଥା, ଯେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, କେମିତି ସୁରକ୍ଷିତ ରହିବେ ଜିଲ୍ଲା ପ୍ରଶାସନ ସେଥିପାଇଁ ତୟାର ଅଛି, କେମିତି ଭକ୍ତମାନେ ଆରାମରେ ଦର୍ଶନ କରିବେ। ଆଉ ସବୁଠୁ ବଡ଼ କଥା ଦେଖିବେ, ପୂଜକ ମହାଶୟ କହିବା କଥା, ଗୋଟେ ପଟେ ମହିଳା ଭକ୍ତ ଅଛନ୍ତି ଆଉ ଗୋଟେ ପଟେ ପୁରୁଷ ଭକ୍ତ ଅଛନ୍ତି, ଦୁଇ ଦୁଇଟା ବାରିକେଡ କରାଯାଇଛି, ପୋଲିସ ପ୍ରଶାସନ ମହଜୁଦ ଅଛନ୍ତି ଏବଂ ପୁରା ଶାନ୍ତି ଶୃଙ୍ଖଳାରେ ମା ଅଗ୍ନିରୂପାକୁ ଦର୍ଶନ ଦେଉଛନ୍ତି ଭକ୍ତମାନ। ଇଏ ଥିଲା ତମାମ କଥା। ଆଜି ପ୍ରଥମ ଦିନର ଚିତ୍ର ଆପଣ ଦେଖୁଥିବେ, ମୁଁ ଆଉ ଥରେ ଦେଖେଇବି ମା ହିଙ୍ଗୁଳାଙ୍କ ଅଗ୍ନିରୂପା ଆଜି ଉଭାସ୍ଥଳୀର ଚିତ୍ର। ଏଠି ଆପଣ ଦେଖୁଥିବେ, ଭକ୍ତମାନେ ଆରାମରେ ଚାରିକର ଚାରିବେଳା করে ଦର୍ଶନ କରୁଛନ୍ତି ଏବଂ ଦର୍ଶନ ଲାଭ କଲା ପରେ ସିଧା ସିଧା ଖରା ଦେଖୁଥିଲେ, ସେ ଖରା ବି ଆଉ ନାହିଁ, ଯେହେତୁ ପାଗ ଉପକୂଳ ଅଛି। କାଲି ରାତିରେ ଟିକେ ବର୍ଷା ହେଇଯାଇଥିଲା, ସେଥିପାଇଁ ପୁରା ଥଣ୍ଡା ପରିବେଶ କରିଛି ଏବଂ ଭକ୍ତମାନେ ଆରାମରେ ଦର୍ଶନ ଦେଇକି ଯାଉଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥ ରିପୋର୍ଟ, ଫୋକସ ପ୍ଲସ।
ଧନ୍ୟବାଦ ରବୀନ୍ଦ୍ର ତମାମ ସୂଚନା ପାଇଁ। ତେବେ ଇଏ ଥିଲେ ଆମ ପ୍ରତିନିଧି ତାଳଚେରର ରବୀନ୍ଦ୍ର, ଯିଏକି ମାଙ୍କ ଉଭାସ୍ଥଳରୁ ରହି ଆମକୁ ଟିକନିକ୍ ଚିତ୍ର ଦେଖାଉଥିଲେ। ତେବେ ଅଧିକ ଅପଡେଟ୍ ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।